ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନାନ୍ ପରଟା ସହିତ କାଶ୍ମୀରୀ ଆଳୁଦମ ରେସିପି। ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ନାନ୍ ପରଟା ସହିତ କାଶ୍ମୀରୀ ଆଳୁଦମ ରେସିପି। ନାନ୍ ପରଟା ତିଆରି କରିବା ପାଇଁ ମୁଁ ଏଠି ମଇଦା ନେଇଛି, ତାକୁ ଭଲ ଭାବରେ ମଧ୍ୟ ଚଲେଇ ନେଇଛି। ଦେଖନ୍ତୁ, ଏକଦମ ପରିଷ୍କାର ଭାବରେ କିନ୍ତୁ ଚଲେଇ ନେଇଛି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ବେକିଂ ସୋଢ଼ା। ଏଇଟା କିନ୍ତୁ ବେକିଂ ପାଉଡ଼ର ନୁହଁ, ବେକିଂ ସୋଢ଼ା ଗୋଟେ ପିଞ୍ଚ, ଯେଉଁଟାକି ଆମର ଖାଇବା ସୋଢ଼ା କୁହାଯାଏ, ମୁଁ ସେଇଟା ହିଁ ପକାଇଲି। ଏବେ ମଝିରେ ଟିକେ ଜାଗା କରିନେବା, ପକାଇ ନେବା ରିଫାଇନ୍ ଅଏଲ୍, ଦହି। ଦହି 3 ଚାମଚ ମୁଁ ପକାଇ ନେଲି। ଏବେ ସବୁଯାକ ମିଶାଇ ନେବା। ତେଲ ଏଠି ମୁଁ 6 ଟେବୁଲ୍ ସ୍ପୁନ୍ ହିଁ ପକାଇଛି। ଏବେ କିନ୍ତୁ ପାଣି ପକାଇବିନି, ଏମିତି ଆଗ କିନ୍ତୁ ଭଲ ଭାବରେ କିନ୍ତୁ ଚକଟି ନେବା। ଯେହେତୁ ଦହିଟା ଆମର ବସା ଦହି, ତ ପାଣି ଯାହାହେଲେ ଦେବାକୁ ହିଁ ହେବ। ଏବେ ଦେଖନ୍ତୁ, ହାଲକାରେ ମଧ୍ୟ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଅଳ୍ପ ଅଳ୍ପ ପାଣି ପକାଇବି, କିନ୍ତୁ ଏକାଥରେ ପାଣି ପକାଇବିନି ସବୁଯାକ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହେଇଛି। ଏଇ ସମୟରେ ପକାଇ ନେବା ପାଣି। ଆଉ ଏ ଅଟା କିନ୍ତୁ ଚକଟାଟା ନରମ ହେବ ଏକଦମ। ଦେଖ, ଆଉ ଟିକେ ମଧ୍ୟ ମୁଁ ପାଣି ପକାଇ ନେଲି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ନାନ୍ ପରଟା ପାଇଁ ଅଟାଟା ଆମର ହେବ। ଏବେ ଅଳ୍ପ ଟିକେ ତେଲ ମଧ୍ୟ ଲଗେଇ ନେଲି, ଚକଟିବାକୁ ସୁବିଧା ହେବ। ଭଲ ଭାବରେ କିନ୍ତୁ ପାଖାପାଖି 4-5 ମିନିଟ୍ ମୁଁ ଏଇଭଳି ଭାବରେ ଚକଟି ନେଇଛି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ନରମ ହେବ। ଏବେ ଗୋଲ କରିନେବା। ବେଶ, ଭଲ ଭାବରେ କିନ୍ତୁ ମୁଁ ଗୋଲ କରିନେଲି। ଏବେ ରେଷ୍ଟରେ ରଖିନେବି ପାଖାପାଖି 2 ଘଣ୍ଟା। ଅଧିକ ସମୟ ରଖିଲେ ହେବ, ଯେହେତୁ ଆମ ପାଖରେ ଟାଇମ୍ ନାହିଁ ବେଶୀ, ତ ମୁଁ 2 ଘଣ୍ଟା ପାଇଁ ରଖିଛି। ଏଠି କିଛି ମୁଁ ମସଲା ନେଇଛି, ଦେଖନ୍ତୁ, ଚାରୁମଗଜ, କାଜୁ, ଅଦା, ଗରମ ମସଲା, ଡାଲଚିନି, ଲବଙ୍ଗ ଏବଂ ଗୁଜୁରାତି, ଜିରା। ଏବେ ଗୋଟେ ମିକ୍ସିଂ ଜାର୍ରେ ସବୁଯାକ ଢାଳି ନେବା। ଦେଖନ୍ତୁ, ମସଲାଟାକୁ ଟିକେ ଭାଙ୍ଗି ନେଲି। ଦହି 1 ଟେବୁଲ୍ ସ୍ପୁନ୍, ଅଳ୍ପ ଟିକେ ପାଣି ପକାଇ ନେଲି। ଏବେ ବାଟି ଆଣିବା ମସଲାଟା। ମସଲାଟାକୁ ମଧ୍ୟ ମୁଁ ବାଟି ଆଣିଛି। ଦେଖନ୍ତୁ, ଏଠି ମୁଁ 500 ଆଳୁ ଟିକେ ବଡ଼ ସାଇଜ୍ରେ ମୁଁ କାଟିଛି। ଦେଖନ୍ତୁ, ଭଲ ଭାବରେ ଚୋପା ଛଡ଼େଇ ଧୋଇ ନେଇଛି। ଆଳୁଦମ ପାଇଁ ଟିକେ ବଡ଼ ସାଇଜ୍ର ଆଳୁଟା ହିଁ ଦରକାର। ବାଟିକି ରଖିଥିବା ମସଲାକୁ ମଧ୍ୟ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର। ଏବେ ପକାଇ ନେବା 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ବ୍ୟାସ୍, ଏତିକି। ଏବେ ଭଲ ଭାବରେ ମ୍ୟାରିନେଟ୍ କରିନେବା, ଯେମିତି ମସଲା ଏବଂ ଆଳୁ ଭଲ ଭାବରେ କିନ୍ତୁ ମିଶି ହେଇଯାଏ। ଦେଖନ୍ତୁ, ଆଳୁଟାକୁ ମଧ୍ୟ ଭଲ ଭାବରେ ମ୍ୟାରିନେଟ୍ କରିନେଲି। ଏବେ ରେଷ୍ଟରେ 5 ମିନିଟ୍ ପାଇଁ ରଖିବି, ବେଶୀ ସମୟ ରଖିବିନି, ଯେହେତୁ ଆମ ହାତରେ ଟାଇମ୍ ନାହିଁ ବେଶୀ। ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ମୁଁ ବସାଇ ନେଇଛି। କଡ଼େଇଟା ଭଲ ଭାବରେ ତାତିଲା ପରେ ପକାଇ ନେବା ସୋରିଷ ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ ଏଠି 2ଟା ଶୁଖିଲା ଲଙ୍କା ଏବଂ 2ରୁ 3ଟା ତେଜପତ୍ର ପକାଇ ନେଲି। କଳା ଜିରା 1 ଟେବୁଲ୍ ସ୍ପୁନ୍। ଭଲ ଭାବରେ ଭାଜିଲା ପରେ ପକାଇ ନେବା ହେଙ୍ଗୁ। ଏବେ ପକାଇ ନେବି ଗୋଟେ ବିଲାତି, ତାକୁ ଛୋଟ ଛୋଟ ଆକାରରେ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ପକାଇ ନେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ନର୍ମାଲି ଯେଉଁ ଲଙ୍କାଟା ଆମର ତରକାରୀ ହୁଏ, ମୁଁ ସେଇ ଲଙ୍କାଟା ହିଁ ପକାଇଲି। ଏବେ ଲୋ ଫ୍ଲେମ୍ରେ ମସଲାଟାକୁ ଭାଜି ନେବା। ଲୁଣ କିନ୍ତୁ ମୁଁ ଆଉ ପକାଇନି, ଯେହେତୁ ଆଳୁରେ ମୁଁ ଲୁଣ ପକାଇଛି, ଆଉ ଦରକାର ନାହିଁ। ଏବେ ଦେଖନ୍ତୁ, କଲର୍ଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମସଲାଟା ମୋର ରେଡ଼ି ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ମଧ୍ୟ ଢାଳି ନେବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଏକଦମ ଲୋରେ ହିଁ ରଖିଛି। ଏ ଲୋରେ, ଏକଦମ ଲୋ ଫ୍ଲେମ୍ରେ କିନ୍ତୁ ମସଲାଟା, ସରି, ଆଳୁଟାକୁ କିନ୍ତୁ ଏଇଭଳି ଭାବରେ କଷିବାକୁ ହେବ।
ତ ଆଳୁଟା କିନ୍ତୁ ଏଇଭଳି ଭାବରେ କିନ୍ତୁ ସିଝିବ। ଏ ଭଲ ଭାବରେ ଗୋଳେଇ ନେଲା ପରେ କିନ୍ତୁ କଭର୍ କରିନେବି। ମଝିରେ ମଝିରେ କିନ୍ତୁ ତାକୁ ଗୋଳେଇଥିବି ଏଇଭଳି ଭାବରେ। ଘୋଡ଼ଣୀଟାକୁ ଖୋଲି ଏବେ କିନ୍ତୁ କଭର୍ କରିନେବା। ପୁଣି କଭର୍ଟାକୁ ଖୋଲି ନେବେ। ଏମିତି ଦେଖନ୍ତୁ, ମୁଁ 2-3 ଥର ଆରି ଭିତରେ ଗୋଳେଇ ସାରିଛି। ତେଲଟା ବି ଧୀରେ ଧୀରେ ଛାଡ଼ିବା ଆରମ୍ଭ କଲାଣି। ତାର ବାସ୍ନାଟା ବି ସୁନ୍ଦର ଗୋଟେ ସ୍ମେଲ୍ କିନ୍ତୁ ହେଉଛି ତାର। ଯେହେତୁ କାଜୁ ଅଛି ତ ଟିକେ ଲାଗି ହେଇଯାଉଛି, କିନ୍ତୁ ବିଶେଷ କିଛି ଅସୁବିଧା ନାହିଁ। ପୁଣି ତାକୁ କଭର୍ କରିନେବା। ଏଇଭଳି ଭାବରେ ପାଖାପାଖି 5-6 ଥର ମୁଁ ଗୋଳେଇଛି ଏବଂ କଭର୍ କରିଛି। ଏବେ କଭର୍ଟାକୁ ଆଉ ଥରେ ମଧ୍ୟ ଖୋଲି ନେଉଛି। ଗୋଳେଇ ନେବା ଭଲ ଭାବରେ। ଏବେ ଆଳୁଟାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଆଳୁଟା ଆମର ସୁନ୍ଦର ଭାବରେ କିନ୍ତୁ ସିଝି ଯାଇଛି। ସବୁ ଆଳୁ କିନ୍ତୁ ସିଝିଗଲାଣି। ଆଉ କିନ୍ତୁ ବେଶୀ ସମୟ କଷିବିନି। ଏବେ ପାଣି ଢାଳି ନେବା। ମସଲା ଯେଉଁ ବାଟିଥିଲି ସେ ଜାର୍ ଧୋଇ ନେଇଛି, ସେଇ ପାଣି ହିଁ ମୁଁ ପକାଇ ନେବି। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଆଳୁ କଷା ଆମର ରେଡ଼ି ହେଇଗଲାଣି। ଏବେ ପାଣି ଢାଳି ନେବା। ଆଉ ଟିକେ କିନ୍ତୁ ପାଣି ମୁଁ ପକାଇବି, ଯେହେତୁ ଟିକେ ଫୁଟିବ। ଫୁଟିଲେ କିନ୍ତୁ ତରକାରୀଟା ଭଲ ଲାଗିବ। ବେସ୍, ଏତିକି ପାଣି ହିଁ ଯଥେଷ୍ଟ, ଆଉ ପକାଇବିନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବି। ପାଖାପାଖି 2-3 ମିନିଟ୍ ଟିକେ ଫୁଟେଇ ନେବା। ଏବେ କଭର୍ କରିନେବି। 2ରୁ 3 ମିନିଟ୍ ପରେ ଖୋଲିବି। ଏବେ ଦେଖନ୍ତୁ, ତରକାରୀଟା ବି ମଧ୍ୟ ସୁନ୍ଦର ଫୁଟିବା ଆରମ୍ଭ କଲାଣି। ଏ ବି ପାଖାପାଖି ହେଇଗଲାଣି ତରକାରୀଟା। ଏବେ ଟିକେ ଗୋଳେଇ ନେବା। ଗ୍ୟାସ୍କୁ କିନ୍ତୁ ବନ୍ଦ କରିନେବି। ଏ ଆମର ଅଲରେଡ଼ି ହେଇଗଲାଣି, ଆଉ କିନ୍ତୁ ବସିବନି। ବେସ୍, ଆକୁ କିନ୍ତୁ ସାଇଡ଼୍ କରିନେବା। ଇଏ ପୁରା ରେଡ଼ି ହେଇଗଲାଣି। ଏବେ ଅଟାଟା ଖୋଲି ନେବେ। ଏ ପାଖାପାଖି 2 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଅଟାଟା ବି ଫୁଲି ଯାଇଛି, ବହୁତ ବହୁତ ସଫ୍ଟ ହେଇଛି ମଧ୍ୟ। ଦେଖନ୍ତୁ, ଜାଲି ଜାଲି ଟାଇପ୍ର ବି। ଯଦି ଆହୁରି ଦୁଇ, ମାନେ ମୋ ହାତରେ ତ ସମୟ ନାହିଁ, ଯଦି ହାତରେ ସମୟ ଥାନ୍ତା ଆଉ 2 ଘଣ୍ଟା ପାଖାପାଖି 3-4 ଘଣ୍ଟା ରଖିଲେ ଏ କିନ୍ତୁ ଆହୁରି ସଫ୍ଟ ହେଇଥାନ୍ତା, ଫୁଲିଥାନ୍ତା ଜିନିଷଟା। ଅଳ୍ପ ଟିକେ ହାତରେ ତେଲ ଲଗେଇ ନେଇକରି ପୁଣି ତାକୁ ଆଉ ଟିକେ ଚକଟି ନେଉଛି। ଏବେ ତଳେ ରଖିନେଲି। ତଳେ କିନ୍ତୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏବେ ଏଇଭଳି ଭାବରେ ଟିକେ ଚକଟି ନେବା, ଟିକେ ଲମ୍ବା ଆକାରରେ କରିନେବି। ବେସ୍, ପୁଣି ତାକୁ ଏଇଭଳି ଭାବରେ କିନ୍ତୁ ଚକଟିବେ। ଏବେ ଲମ୍ବା କରିନେବା ଏବଂ କାଟି ନେବା। ନର୍ମାଲି ଆମର ଯେମିତି ରୁଟି হয়, ତାଠୁ କିନ୍ତୁ ଆହୁରି ବଡ଼ ହିଁ ହେବ, ଯେହେତୁ ଏ ନାନ୍ ପରଟା ଟିକେ ବଡ଼ ସାଇଜ୍ର ହିଁ ହେବ। ଏଇଭଳି ଭାବରେ ସବୁ କାଟିକିରି ଏଇଭଳି ଭାବରେ କିନ୍ତୁ ଗୋଲ କରିନେବେ। ସବୁଯାକ ମଧ୍ୟ କଟା ସରିଲାଣି। ଏବେ ବେଲି ନେବା। ବେଲିବାନି, ହାତ ସାହାଯ୍ୟରେ କିନ୍ତୁ ଏଇଭଳି ଭାବରେ ରୁଟି କରିନେବେ। ଅଳ୍ପ ଟିକେ ହାତରେ ତେଲ ଲଗେଇ ନେଲେ। ଏ କିନ୍ତୁ ବେଲିବା ଦରକାର ନାହିଁ, ଏଇଭଳି ଭାବରେ ହାତରେ ହିଁ ତାକୁ କରିବାକୁ ହେବ। ଦେଖନ୍ତୁ, ମୋଟାଟା ଏଇଭଳି ଭାବରେ ହିଁ ହେବ। ତ ଏଇଭଳି ଭାବରେ ମୁଁ ଅଳ୍ପ କିଛି ଆଗ ତିଆରି କରିନେବି, ତାପରେ ଲାଷ୍ଟ କିନ୍ତୁ କରିବି। ଏବେ ଗ୍ୟାସ୍ରେ କଡ଼େଇ ବସେଇ ନେବା। ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସେଇ ନେଲି। ଏବେ ଛାଣିବା ପାଇଁ ଢାଳି ନେବା ରିଫାଇନ୍ ଅଏଲ୍। ତେଲଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର, ନହେଲେ କିନ୍ତୁ ଏ ନାନ୍ ପରଟା ଜମା ବି ଫୁଲିବନି। ଭଲ ଭାବରେ ଗରମ ହେଲା ପରେ ପକାଇ ନେଲି ପରଟା। ଏ କିନ୍ତୁ ହାଇ ଫ୍ଲେମ୍ରେ କିନ୍ତୁ ଭାଜିବାକୁ ହେବ। ଆଉ ଫ୍ଲେମ୍ ଯଦି କମିଯିବ ତ ଏକଦମ ବି ଫୁଲିବନି ଜମା, ଭଲ ଲାଗିବନି ପରଟାଟା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିବା ଆରମ୍ଭ କଲାଣି। ଏବେ ତାକୁ ଓଲଟେଇ ନେବା ଆଉ ଗୋଟେ ସାଇଡ଼କୁ। ଦେଖନ୍ତୁ, ବେଶ, ଏଇ ସାଇଡ଼କୁ ମଧ୍ୟ ମୁଁ ଓଲଟେଇ ନେଲି। କଲର୍ ଦେଖନ୍ତୁ, ତଳ ସାଇଡ଼ଟା କଲର୍ଟା ଚେଞ୍ଜ ହେଇଗଲାଣି। ଏଇଭଳି ଭାବରେ ମୁଁ 2-3 ଥର କିନ୍ତୁ ତଳ ଉପର କରିନେବି। ଆଉ ଥରେ ମଧ୍ୟ ଓଲଟେଇ ନେଉଛି। ଦେଖନ୍ତୁ, ଇଏ ବି କିନ୍ତୁ ଆମର ପାଖାପାଖି ହେଇଗଲାଣି। ଆକୁ ତେଲରୁ ବାହାର କରିନେବି। କେତେ ସୁନ୍ଦର ଭାବରେ କିନ୍ତୁ ଏ ନାନ୍ ପରଟା ଆମର ରେଡ଼ି ହେଇଗଲାଣି। ତ ଏଇଭଳି ଭାବରେ କିନ୍ତୁ ମୁଁ ସବୁଯାକ ନାନ୍ ପରଟା ମୁଁ ତେଲରେ ଛାଣି ଆଣିବି।
ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଛାଣି ନେଇଛି। ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି ଏଇ ନାନ୍ ପରଟା, ଆଉ ବହୁତ ସଫ୍ଟ ବି ଏ ପରଟା କିନ୍ତୁ। ଦେଖନ୍ତୁ, ଏକଦମ କମ୍ ସମୟରେ, କମ୍ ଖର୍ଚ୍ଚରେ ମଧ୍ୟ ଏ କିନ୍ତୁ ଆମର ରେଡ଼ି ହେଇଗଲାଣି ନାନ୍ ପରଟା, ତା ସହିତ ବିନା ପିଆଜ ରସୁଣରେ ଆଳୁ କଷା ବା ଆଳୁ ଦମ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ଟା ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ତାର ବାସ୍ନାରୁ ତ ଜଣାପଡ଼ୁଛି ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଆସିବ। ତାର କଲର୍ଟା ବି ମଧ୍ୟ ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି। ଇଏ କିନ୍ତୁ ଆମର ରେଡ଼ି ହେଇଗଲାଣି କାଶ୍ମୀରୀ ଆଳୁଦମ୍, ତା ସହିତ ନାନ୍ ପରଟା ରେସିପି। ଆଳୁଦମର କଲର୍ଟା ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଗୋଟେ ପରଟା ଛିଣ୍ଡେଇ ନେଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଏ ଖାଇବାକୁ ତ ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏଭଳି ଭାବରେ ଛିଣ୍ଡେଇ ନେଲି। ଆଳୁଦମ ସହିତ ଖାଇବାର ମଜା କିନ୍ତୁ ବହୁତ ଅଲଗା। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।